ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆପଣମାନକେ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ମୁଇଁ କାଲ୍ ଭିଡ଼ିଓଟା ଦେଇନି ପାରେ, ମାନେ କାଲ୍ ବେଲେ ଏଚକା ଇ ଭିଡ଼ିଓଟା କାଲି ଯିବା। ତ ଆଉ ମୁଇଁ ପୋଜିତାର ଭିଡ଼ିଓଟା ଦେମି ବୋଲି ଭାବୁଥିଲି, ଏଡ଼ିଟିଂ ବଗେରା ବି ସବୁ କରିଥିଲି, ହେଲେ ସେ ଭିଡ଼ିଓଟା ଡିଲିଟ୍ ହେଇଗଲା ବେଲକେ ମୁଇଁ ଆଉ ଦେଇନି ପାରିଲି। ବେଲକେ ଆଜି ଯେନ୍ ଭିଡ଼ିଓଟା ମୁଇଁ ବନଉଛେଁ, କାଲକେ କଣ୍ଟିନ୍ୟୁ କରମି, କାଲି ସକାଳ ପତେ। ଆଉ ଏଚକା ଯାହା ବି କର୍ମି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଇହାଦେନ ମୁଇଁ ପାଏନ୍ ଟିକେ ବସେଇ ଦେଇଛେଁ, ରନ୍ଧାବଢ଼ା ନି କରବା ତାଲି, 6 ବାଜି ଗଲାନ। ଆରୁ କିନି ଶୋଇ ପଡ଼ିଥିଲି ଆଜକା ମୁଇଁ ବେଶୀ ବେଲ୍। ତ କିନି ଦେଖୁଁ, ଆଜ୍ ଯାହା ବି କାମ ବୁତା ଜାଣା ବି ହଉ, ଜାଣା ବି କରବି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆଉ ହଁ, ଭିଡ଼ିଓଟାକେ ପୁରା ଦେଖିବେ, ସ୍କିପ୍ ନି କରବେ, ପୁରା ଦେଖିବେ ଆଉ ଲାଇକ୍ କରବେ, କମେଣ୍ଟ କରବେ। ଆଉ ଏଇଟା ମୁଇଁ ମୋର୍ ଡାଇନିଂ ଟେବୁଲ୍ଟାକେ ସଫା କରିଦେସି ବୋଲି ଭାବୁଛେଁ। ଆରୁ ମୋର୍ ଜେଠ୍ ଶାଶ୍ ମାନେ ଆସିଥିଲେ ବେଲକେ ମୁଇଁ ଡାଇନିଂ ଟେବୁଲ୍ଟାକେ ଇଆଡ଼େ ମୋର୍ ପୂଜା କ୍ୱାର୍ଟର୍ ଆଡ଼କେ ଖସରେଇ ଆନିଥିଲି। ତ ଏଇଟା ଫେର୍ ନେଇକିନା ରଖ୍ମି ବୋଲି ଭାବନି। ଆଉ ଏଇଟା ସବୁ ସଫା କରିଦଉଛେଁ। ଆଉ ଡାଇନିଂ ଟେବୁଲ୍ରେ ଆମେ ଖାନା ପିନା ତ ନି କରୁଁ, ଖାଲି କମ୍ପ୍ୟୁଟର୍ କାଣା ରଖିଦେଇଥିସୁଁ, ସୁବିଧା ହେସି ଆଇରନ୍ ମାରବାକେ ବୋଲି। ଆର୍ ଖାନା ତ ତଲେ ବସିକରି ଏକା ଖାଇଲେ ଭଲ୍ ଲାଗ୍ସି, ସେଥିଲାଗି ଆମେ ଡାଇନିଂ ଟେବୁଲ୍ ୟୁଜ୍ ନି କରୁଁ। ତ ଏଇଟା ମୁଇଁ ସାଫ ସୁତର କରିଦେସି ଆଉ ତାପରେ ନେଇକିନା ରଖିଦେମା। ଆଉ ମତେ ଭିଡ଼ିଓ ବନାବାକେ ଟିକେ ସୁବିଧା ନାଇଁ ହେବାର୍, ସେଥିଲାଗି ମୁଇଁ ଲେଟ୍ ଲେଟ୍ରେ ଏଇଟା 2 ଦିନେ 3 ଦିନେ ଏନ୍ତା ଭିଡ଼ିଓ ମାନେ ଡାଲୁଛେଁ। ଆଉ ଏଇଟା ଦେଖୁନ୍, କାଣା ଗୋଟେ କରୁଥିଲି ମୁଇଁ, ହଁ, ତ ପନିର ତରକାରୀ ଥିଲା, ତ ଖାଇଦେମୁ ବୋଲି ଭାବୁଥିନୁ, ଆର୍ ନି ରାନ୍ଧେ ବୋଲି ଭାବୁଥିନି ମୁଇଁ।
ମୋବାଇଲ କେନ୍ତା ହେଇଗଲା ଦେ?
କେନ୍ତା ହେଇଗଲା? କେନକେ ଯାଇଥିଲୁ ବୋ?
ସେ ଭୂତ ଦେଖି, ଅଙ୍ଗନବାଡ଼ି ଭୂତ।
ଅଙ୍ଗନବାଡ଼ି ଭୂତ ଦେଖି ଯାଇଥିଲୁ?
ହଁ। ମୁଇଁ ତ ହେନ୍ତା ଡରେ ପଲେଇ ଅଛି ଯେ ଅଙ୍ଗନବାଡ଼ି ଭୂତ ନତି ଡରେ ପଲେଇ ଅଛି।
ଏନ୍ତା?
ହଁ, ହେନ୍ତା।
କେବନ ଠକି ଜାଣିଲ ନ? ଆଉ ନି ରାନ୍ଧେ ବୋଲି ଭାବୁଥିନି, ହେଲେ କାଣା କରବ, ପିୟୁଷର ବାପା କହିଲେ ଯେ ନାଇଁ, ଅଣ୍ଡା ଦୁଇଟା ସିଝା ହ, ଖାଏମା ବୋଲି। ତ ମୁଇଁ ଫେର୍ ଇନ ଅଣ୍ଡା ସିଝଉଛେଁ। ତ କିଛି ନି, ସତଲା ଲେଖେ ରାନ୍ଧିଦେମି ବୋଲି ଭାବୁଛେଁ। ଆଉ ଅଣ୍ଡାଟାକେ ମୁଇଁ ଫ୍ରିଜ୍ ନେଇ ରଖେଁ, କାଁ ଯେ କି ଫ୍ରିଜ୍ରେ ପିୟୁଷର ବାପା ପସନ୍ଦ ନି କରନ୍ ଫ୍ରିଜ୍ରେ ଅଣ୍ଡା ରଖବା କାଜେ। ବାକି ତୁନ୍ ଶାଗ୍ ରଖା ହେଇଥିସି ବୋଲକେ ପସନ୍ଦ ନି କରନ୍ ଆଇଁଷ୍ ବିଷର୍ ହେନ୍ତା ରଖା ହେବା କାଜେ। ଆଉ ଏଇଟା ମୁଇଁ ମିଲ୍ ମେକର୍ଟା ଡବାରେ ବୁନିକିନା ରଖିଦେଇଛେଁ, କେତେ ଦିନୁ ଦିନୁ କିଣିଯିବ ବୋଲି ଭାବସନ୍, ଆର୍ ସେଥିର୍ଲାଗି ଏକେ ସାଙ୍ଗେ ଏକା ବୋହି ଆନଛନ୍। ତ ଏଇଟା ରଖିଦେମି ମୁଇଁ। ଆଉ ତାର୍ ପରେ ଚାଲିଲା ମୋର୍ ସାଫ ସୁତର କାମ ବୁତା ସବୁ। ତ ଇ କ୍ୱାର୍ଟରଟା ମେଲା ଅଛେ, ଇନ କିଛି ନି, ଖାଲି ଆଲନାଟେ ରଖିଦେଇଛେଁ ଆଉ ଅଡ଼ାଟେ ଟାଙ୍ଗି ଦେଇଛେଁ ଲୁଗାପଟା ବର୍ଷା ମାସର୍ ଲାଗି। ଇନ ଯେତେବେଲେ ଆଜବେଷ୍ଟର ନାଇଁ ହେଇତି, ଇନ ଅଡ଼ାଟେ ଟାଙ୍ଗିକିନା ରଖିଦେଇଥିଲି ମୁଇଁ। ଆଉ ଇନକେ ଡାଇନିଂ ଟେବୁଲଟା ବୋହି ଆନମୁ ବୋଲି ଭାବୁଛେଁ। ମେଲା ଥିଲା, ମୋର୍ ଜେଠ୍ ଶାଶ୍ ମାନେ ଆସିଥିଲେ ବେଲକେ ମେଲା କରିଦେଇଥିନୁ, ଶୋଇଲେ କିନି ତାପନେ ମାନେ, ତ ସେଥିର୍ଲାଗି କ୍ୱାର୍ଟରଟାକେ ମେଲା ରଖିଦେଇଥିନୁ। ଆରୁ ଏଇଟା ଫେନ୍ ରଖିଦେମୁ ହେନ ବୋଲି ଭାବୁଛୁଁ। ଆଉ ଗୋଟେ ବି ଟେବୁଲ୍ ଅଛେ, ଯେନ୍ତିକି କମ୍ପ୍ୟୁଟର ରଖିଲେ ହେବା, ହେଲେ କିନି ହେତିନେ ଛୋଟିଆଟା ବେଲକେ ସୁବିଧା ନାଇଁ ହୁଏ, ତ ଡାଇନିଂ ଟେବୁଲ୍ରେ ଏକା ରଖିଦେମୁ ବୋଲି ଭାବୁଛୁଁ। ଆଉ ମୋର୍ ଅଣ୍ଡା ତୁନ୍ ବି କାଟବା ସରିଗଲାନ, ତ ଅଣ୍ଡା ବି ମୁଇଁ କାଟି ଦେଇଛେଁ। ଆଉ ସବୁ ତୁନ୍ ଶାଗ୍ ବୋଲେ ପିଆଜ, ଟମାଟର ଇଟା ସବୁ କାଟି କୁଟାକିନା ମୁଇଁ ଥୋଇ ଦେଇଛେଁ। ତ ଦେଖୁନ୍, ଏଇଟା ପିଆଜ, ଟମାଟର, କଞ୍ଚା ମିର୍ଚା, ଧନିଆ ପତର ଆଉ ସିମଲା ମିର୍ଚା କରି। ତ ଇହାଦେ ମୁଇଁ ରାନ୍ଧା ବଢ଼ା କରବି। ଆଉ କେଶର ଦେଇକିନା ଏମିତି ଅଣ୍ଡା ଭାଜିଲେ ପିୟୁଷର ବାପା ନାଇଁ ଖାହାନ୍, ତ ସେଥିର୍ଲାଗି ସେମାନଙ୍କର୍ ଲାଗି ବିନା କେଶର ବାଲା। ଆଉ ପଛେ ଆମେ ସବୁ ରନ୍ଧା ବଢ଼ା କରିସାରିଲେ ଏଇଟା ମୁଇଁ କେଶର ରଖିଛେଁ, ତ ଏଇଟା ସବୁ ଦେଇଦେମି ହେଥିରେ। ତ ଚାଲୁନ୍ ରନ୍ଧା ବଢ଼ା କରୁଁ ଇହାଦେ।
ଯାହା ବି ବନାସି, ଖାଲି ବଟା ମସଲା ଏଖା ୟୁଜ୍ କରସି, କାଏଁଯେ କି ଘରର୍ଟା ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ପାତଲଘଟା ଦେଇ ଦଉଛେଁ ମୁଇଁ, ଆର୍ ରନ୍ଧା ବଢ଼ା କରୁଛେଁ। ବହୁତ ଦିନ ହେଲା କେନ୍ତା ଯେ ମତେ ଭିଡ଼ିଓ ବନାବାକେ ଯେ ଭଲ୍ ଲାଗ୍ସି, ହେଲେ କାଣା କରବ, ସେ ସୁବିଧା ନାଇଁ ହୋଇପାରେ ଏଡ଼ିଟିଂ ବଗେରା କରବା କାଜେ। କେବେ ଲାଇଟ୍ ପଲେଇ ଯାଉଛେ ତ କାଣା ହେଇଯାଉଛେ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରବାର୍ ଠିକ୍ ସେ। ଆଉ ଲାଇଟ୍ ଗଲେ ନା ଆମର୍ ଇନ ପୁରା ଆମର୍ ଘରଟା ପୁରା ଅନ୍ଧାର ହେଇଯାଏସି, କିଛି ଦେଖେନି, ସେଥିର୍ଲାଗି ବି ମୁଇଁ ଭିଡ଼ିଓଟା ବନେଇ ନି ପାରେ। ଏଇଟା ଲାଇଟ୍ ଅଛେ, କାଲ୍ଠୁ ଅଛେ ଲାଇଟ୍ ହେଲା, ନହେଲେ ତ ଲାଇଟ୍ ଆସୁଛେ ଆଉ ଯାଉଛେ। ଆଉ ଏଇଟା ପଲେଇ ଆସିଥିଲା ପିୟୁଷ, ମତେ ବି ଦେଖା କାଣା କରୁଛୁ ବୋଲି। ସେ ରାନ୍ଧଲା ବେଲେ ଆଏସି ସବୁଦିନ, ଆଉ କାଣା ରାନ୍ଧୁଛୁ ବୋଲସି ଆଉ ଦେଖ୍ସି। ଆଉ ତାହାକୁ ନା ତରକାରୀ କରିଦେବ ବେଲେ ବହୁତ ବଢ଼ିଆ। ତରକାରୀ କରିଦେଲେ ନା ସେ ରେଡ୍ କଲର୍ ଝୋଲ୍ ବୋଲସି ଆଉ ଖାଇବା କାଜେ ଇଚ୍ଛା କରସି।
ମା।
ଓ।
ଚାମଚ ଦେ।
ଚାମଚ। ଖାଉଛୁ ଯେ ହାଇ ନି କରୁ? ହାଇ କରିଦେ ବେଟା।
ନାଇଁ।
ଖାଇବା ଯେ ମିଲେ ଆଉ କିନ୍ନ ହାଇ ଫାଇ ବଲ।
ବାବା ହାଇ କଲେ।
କାଣା?
ହାଇ କଲେ ବାବା ହସବେ ଯେ।
ହାଇ କଲେ ତୋର ବାପା ହସବେ? କିଏ କହିଲା? ତୋର ବାପା ହେନ୍ତା ବୋଲୁଥିଲେ, ତୁଇ ହାଇ କରିଥିଲୁ ଯେ ମୁଇଁ ହସୁଛେଁ ବୋଲୁଥିଲେ କେଁ? ହଁ, ଖାଉଥା ହେନ୍ତା ତ। ଆଉ ଦେଖୁନ୍, ଇନ ରେଡି ହେଇଯାଇଥିଲା ମୋର୍ ଅଣ୍ଡା ସତଲାଟା। ତ ଆପଣ ବି ବନାବେ ଆରୁ ମତେ କହେବେ ଯେ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ରେସିପିଟା। ଆକ୍ଚୁଆଲି ସାଧା ନର୍ମାଲ୍ ରେସିପିଟା, ହେନ୍ତା ସମସ୍ତେ ଏକା ଘରେ ବନାସନ୍, ତ ମୁଇଁ ଏଇ ଟାଇପ୍ରେ ଏକା ବନାସି। ଆଉ ଭଲ୍ ଲାଗଲେ ମୋର୍ ଭିଡ଼ିଓଟାକେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓଟାକେ ପୁରା ଦେଖବେ, ନି ପାସରିବେ ଯେନ୍ତା ଯେ। ବାର ବାର ନ କହୁଛେଁ ମୁଇଁ, କାଣା କରବ ଆରୁ। ଦେଖୁନ୍, ଇହାଦେ ମୁଇଁ ଇଟା ରନ୍ଧା ଘରୁ ମୋର୍ ରନ୍ଧା ବଢ଼ା ସାରିକରି ଆସୁଛେଁ। ବେଲକେ ଇଟା ଦେଖୁନ୍, ଏନ୍ତା ପ୍ରକାରେ ଗହଦୁଛେ, କହନି ଇଟା ପୁରା ସବ୍। ତ ମୁଇଁ ଯାଏସିଁ ଟିକେ ମୁହଁ କାନ୍ ଧୁଇ କରି ଆସ୍ମି। ଆଉ ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଭିଡ଼ିଓରେ ପୁରା ଲାଗି ରହିବେ, ଆଉ ଭିଡ଼ିଓଟାକେ ପୁରା ଦେଖିବେ ନା ବେଟା? ଭିଡ଼ିଓ ପୁରା ଦେଖ।
ପୁରା ଦେଖ।
ଲାଇକ୍ କରବ।
ଲାଇକ୍ କରବ।
କମେଣ୍ଟ କରବ।
କମେଣ୍ଟ କରବ।
ଆର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବ।
ଆର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବ।
ଆଉ ଦେଖୁନ୍, ଏଇଟା ଫାଇନାଲି ଆମର୍ ଡାଇନିଂ ଟେବୁଲ୍କେ ଆଉ ଗୋଟେ କ୍ୱାର୍ଟରକେ ବୋହି ଆନୁ। ଆଉ ଏଇଟା ଦେଖୁନ୍, ପିୟୁଷର ବାପା ତାକର୍ କାମରେ ଲାଗିଗଲେ। ଆଉ ଇନ ରଖମା, କମ୍ପ୍ୟୁଟର ବି ରଖମା, ଦେଖାମି ଆପଣମାନଙ୍କୁ। ଆଉ ଯେନ୍ତି ମୁଇଁ କହିଥିଲି ଆର ଦିନର ଭିଡ଼ିଓଟା ବି ମୁଇଁ କଣ୍ଟିନ୍ୟୁ କରମି ବୋଲି, ତ ଏଇଟା ଆର ଦିନର ଦ୍ୱିପହରର ଭିଡ଼ିଓଟା। ତ ବହୁତ ଦିନ ହେଲା ବିୟୁଟି ପାର୍ଲର ବି ନାଇଁ ଯିବାର୍, ବେଲକେ ଏଇଟା ମୁଇଁ ଘରେ ନେ ସ୍କ୍ରବ୍ କରମି ଆଉ ମାସ୍କ ଟିକେ ଲଗାମି ବୋଲି ଭାବଲି। ବେଲକେ ନ କେତେ ହେଲେ ବିୟୁଟି ପାର୍ଲର ଯାଉଥିବ, ସେଥିର୍ଲାଗି ଘରେ ଏକା ସବୁ ସାମାନ ରଖିଥିସି ଆଉ ମୁଇଁ ୟୁଜ୍ କରିଦେସି। ତ ଇନ ମୁଇଁ କରମି, ସ୍କ୍ରବ୍ କରମି। ଦେଖୁନ୍। ଆଉ ମୁଇଁ ବିୟୁଟି ପାର୍ଲର କୋର୍ସଟା କରବା କାଜେ ବି ମତେ ଭଲ୍ ଲାଗ୍ସି। 2 ଦିନ ଟିକେ ଯାଇଥିଲି, ହେଲେ କିନି ପଛିକା ଇହାଦେ ଟିକେ ଅସୁବିଧା ଅଛେ, ସେଥିର୍ଲାଗି ମୁଇଁ କୋର୍ସଟା କରି ନାଇଁ ଯିବାର୍। ଯେତେବେଲେ ସୁବିଧା ହେବା ସେତେବେଲେ ମୁଇଁ ଆଉ 2-4 ମାସ୍ ପରେ ଯିବି ବୋଲି ଭାବୁଛେଁ ବିୟୁଟି ପାର୍ଲର ନକେ, କୋର୍ସଟା କରମି। ଆଉ ଇନ ଆସେପାସେ ଦୁକାନଟେ ଦେମି ବୋଲି ଭାବୁଛେଁ, ବିୟୁଟି ପାର୍ଲର, ଫେନ୍ସି ଷ୍ଟୋର୍। ଘରେ ବସିକିନା କାଣା ହେଲେ କରବ, ସେଥିର୍ଲାଗି କାମ୍ ବୁତା ଗୁଟେ କରୁଥା ପଛେ, ମାନେ ଦୁଇ ଜଣ କମେଇ କଲେ କାଣା ହେସି କି ଫାଇଦା ହେସି, ଜଣେକର୍ ଖର୍ଚ୍ଚା ହେଲେ ବି ଆଉ ଜଣେକର୍ଟା ବଚେଇ ହେସି। ସେଥିର୍ଲାଗି ନ ମୁଇଁ ବି ଇଟା କିଛି ଗୁଟେ କର୍ମି, ଘରେ ବସି ବସି କାଣା କର୍ମି ବୋଲି ଭାବ୍ନି। ଆଉ ସ୍କ୍ରବ୍ କଲା ପରେ ନା ମୁହଁଟା ଏକଦମ୍ ଫ୍ରେଶ୍ ଦିଶସି, ଭଲ୍ ଲାଗ୍ସି ମତେ ତ। ତ ଏଇଟା ମୁଇଁ ଘରେ ଏଇଟା ସ୍କ୍ରବ୍ କରିକିନା ଏଇଟା ମାସ୍କଟେ ଲଗେଇ ପକଉଛେଁ। ଆଉ ତାର୍ପରେ ଆମକୁ ଯିବାର ଅଛି ପାଟନାଗଡ଼, 3 ବଜା ଆଡ଼େ ଯିମୁ ପାଟନାଗଡ଼ଟା। ଆଉ ମୋର୍ କ୍ରିମ୍ ପାଉଡ଼ର ଲଗେଇ ସାରିଲା ପରେ ମୁଇଁ ରନ୍ଧାବଢ଼ା ବି କରିଦେଇଥିମି ଆର୍ ଯିମି ବୋଲି ଭାବୁଛେଁ, କେଁଯେ କି ଆସ୍ବାଟା ବହୁତ ଲେଟ୍ ହେସି, ସେଥିର୍ଲାଗି ରନ୍ଧାବଢ଼ାଟା ସାରି ଦେଇଥିମି।
ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ନୁ ପାଟନାଗଡ଼କେ। ଆଉ ମଝିନେ ମୁଇଁ ଭିଡ଼ିଓଟା ବନାବାକେ ସୁବିଧା ନାଇଁ ହେଇ, କାଏଁଯେ କି ଇ ଲୋକ୍ ରେଜି ହେବ ବୋଲେ କିନି ଛୁଆ ପିଲାକେ ମୋବାଇଲ୍ ଦେଲେ ଯେ ଦେବାକେ ଇଚ୍ଛା ନାଇଁ ଥିଲେ ତଥାପି ଦେବାର୍ ପଡ଼୍ସି। ଆଉ ଆମେ ଯାଇଥିନୁ ପାଟନାଗଡ଼, ପାଟନାଗଡ଼ ନ କାମ୍ ଟିକେ ଥିଲା ବେଲକେ ହେନକେ ଯାଇଥିନୁ। ଆଉ ମୁଇଁ ସବୁ ରନ୍ଧାବଢ଼ା କରି କରି ଯାଇଥିନି ବେଲକେ ଆସ୍ଲା ପରେ ଖାନା ପିନା କରିକିନା ବସ୍ ଇହାଦେ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆରୁ ଅଫିସିଆଲି କାମ୍ ତି ଯିବ ବୋଲେ ଭିଡ଼ିଓଟା ବନେଇ ନେଇ ହୁଏ, ଯେତେ ଜାଣା କଲେ ବି। ବୋଲେ ସେମାନଙ୍କର କାମ୍ ବୁତା ତି ଲୋକ୍ କାଏଁ ଯେ ଭିଡ଼ିଓ ବନେଇ ଯିବ ବୋଲି ଭାବସି ମୁଇଁ। ଆଉ ଆମକୁ ତ ହେଲାନ ଏଇଟା 4-5 ଦିନ ସେନକେ ବସ୍ ଦୌଡ଼ୁଥିବ ଆସୁଥିବ, ଦୌଡ଼ୁଥିବ ଆସୁଥିବ, କାମଟା ଜଲ୍ଦି ହୁଏ ବି ନି। ବେଲକେ କିନି ମୁଇଁ ଭିଡ଼ିଓଟା ବି ନି ବନେଇ ହେଥିର୍ ଲାଗି ହେନକେ ଯଦି ଯିବାର୍ ଥିଲେ ହେନ୍ତା ଜାଗାନେ କେନ୍ତା କିନା ହେଲେ ବନାବ ବୋଲି ଭାବସିଁ, ଆଉ ସେଥିଲାଗି ଭିଡ଼ିଓ ନାଇଁ ବନାହେ। ତ ଚାଲୁନ୍ ଦେଖମା। ଆରୁ ଇହାଦେ ମୁଇଁ ଘି ଟିକେ ବନାସି, ଗୁରସ୍ଟା ବେଶୀ ରହିଗଲାନ ସରଟା, ତ ମୁଇଁ ବନାସି, ଆପଣମାନଙ୍କୁ ବି ଦେଖାମି। ମତେ ଘି ସାଙ୍ଗେ ରୁଟି ଖାଇବାକେ ବହୁତ ଭଲ୍ ଲାଗ୍ସି। ମଝିରେ ଗୋଟେ ଡବା ଅନା ହେଇଥିଲା, ମୁଇଁ ଏକଲା ଏକା ଖାଇ ଖାଇ ସରେଇଦେଲି ସବୁ। ଆଉ ତାର୍ପରେ କିନି ଘି କାଜେ ଖୋଜି ବୁଲନି, ହେଲେ କିନି ଘି ନି ମିଲଲାନି। ଫେର୍ ମୁଇଁ ଦିନେ ୟୁଟ୍ୟୁବ୍ ଦେଖିଲି, ଆରୁ ୟୁଟ୍ୟୁବ୍ ଦେଖିକରି ମୁଇଁ ଜାନ୍ଲି ଯେ ଘିକେ ମାନେ ଘିର୍ ସରକେ ରଖିକରି ଆରାମସେ ମାନେ ଏକ ହପ୍ତା ହଉ କି 15 ଦିନର୍ ବି ହଉ ଜମେଇ କରି ରଖିଥିବ, ଆଉ ସେଟାକେ ଗ୍ରାଇଣ୍ଡରରେ ଦେଇଦେବ, ପାଏନ୍ ଟିକେ ଦେଇଦେବ ଆଉ ବସ୍ ଗ୍ରାଇଣ୍ଡିଙ୍ଗ କରିଦେବ, ତ ସେ ଯେତେ ବି ମଖନ ବୋଲସନ୍ ସେଟା ଉପରକୁ ପଲେଇ ଆସି, ତ ଆରାମସେ ଘି ବନେଇ ହେସି। ତ ଦେଖୁନ୍, ଏଇଟା ମୁଇଁ ଘି ବନଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସବୁ ମଖନ ବାହାରି ଆସଲା, ତ ମୁଇଁ ଏଇଟା ସବୁ ରଖିଦେଇଛେଁ। ଆଉ ତାରପରେ ଏଇଟା କିଛି କରବାର୍ ନି ପଡ଼େ, ତାରପରେ ବସ୍ କଢ଼େଇନେ ରଖିଦିଅ ଆଉ ହେଇଯିବା ତମର ଘି ରେଡ଼ି। ତ ବହୁତ ଇଜି ଏ, ମୁଇଁ ଭାବି ନାଇଥି ଏତେ ଇଜି ହେବା ବୋଲି। ତାରପରେ ଯେନ୍ ଦିନ ମୁଇଁ ଦେଖି ସାରିଲା ପରେ ମୁଇଁ ବହୁତ ବନେଇ ସାରିଲିନ। ଆଉ ଦେଖୁନ୍, ଏଇଟା ଭଏସ୍ ଓଭର୍ ଦଉଛେଁ କି ପିୟୁଷ ଏଇଟା ଡିଷ୍ଟର୍ବ କରୁଛି ମତେ, ଗଗା କିଲ୍ଲା କରୁଛେ। ଆରୁ ଏନ୍ତା ଏକା କରସି, ମୁଇଁ ଯେତେବେଲେ ବି ମୋବାଇଲ୍ ଧରସି ନା, ସେ ଗଗା କିଲ୍ଲା ଏକା କରୁଥିବା ଦେଖିକରି, ଯେ ତୁଇ କାଏଁ ଯେ ମୋବାଇଲ୍ ଧରଛୁ, ମତେ ଦେ ବୋଲବା। ଆର୍ ଘି ଯେତେବେଲେ ହେବା ତ ତାର୍ ବାସ୍ନା ପୁରା ଏକଦମ୍ ବଢ଼ିଆ ଆଏସି। ମୋର୍ ଘି ବନାଟା ତ ସରଲା, ଆଉ ତାହାକେ ଇହାଦେ ଥଣ୍ଡା ହେବା କାଜେ ରଖିଦେଇଛେଁ, ପଛେକା ଭରିଦେମି। ଆଉ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଦେଖା ହେମା କାଲି